ଗାଇଜ୍, ମୁଁ ଫେରି ଆସିଛି।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ? ବାବୁ ସମସ୍ତେ ବହୁତ ବଢ଼ିଆ। ସେଥିପାଇଁ ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ତ ସବୁବେଳେ ଆସିଥାଏ, ଯାଉଥାଏ, ବାସ୍ ତାକୁ ଓଭରକମ୍ କରିକି ଆମକୁ ଯିବାର ଅଛି। ତ ଆଜି ହେଉଛି ମଣ୍ଡେ, ତ ବହୁତ ଫିୟରରେ ଅଛି। କ'ଣ ପାଇଁ ଜାଣିଛନ୍ତି? ଆଜି ଗୋଟେ ପ୍ରେଜେଣ୍ଟେସନ୍ ଦେବାର ଅଛି ଆମକୁ। ତ ମାନେ ଏତେ ଏତେ ଡର ଲାଗୁଛି, ମାନେ ସମସ୍ତଙ୍କ ଫ୍ରଣ୍ଟରେ ସବୁ ସାର୍ ମ୍ୟାମ୍ ଥିବେ, ଦେନ୍ ଷ୍ଟୁଡେଣ୍ଟସ୍ ମାନେ ଥିବେ, ତ ତାଙ୍କ ଫ୍ରଣ୍ଟରେ ବୁଝେଇବାକୁ ଅଛି ଗୋଟେ ଟପିକ୍କୁ। ତ କେମିତି କ'ଣ କରିବୁ, ବହୁତ ଡର ଲାଗୁଛି। ପଢ଼ିକି ତ ଆସିଛୁ, ପ୍ରୋଜେକ୍ଟରରେ ଦେଖେଇବାର ଅଛି, ତ ବହୁତ ଫିୟର କି ମାନେ ବ୍ଲେସ୍ କରନ୍ତୁ ଯେ ମୋର ଭଲରେ ପ୍ରୋଜେକ୍ଟ, ଭଲରେ ପ୍ରେଜେଣ୍ଟେସନଟା ଯାଉ। ତ ଭଲରେ ଆମ ଦୁଇ ଜଣଙ୍କର, ତାର ଅନୁର ମୋର ଅଛି, ତ ଆମ ଦୁଇ ଜଣଙ୍କର ଭଲରେ ଯାଉ ବାସ୍। ଆଉ କ'ଣ କହିବି? ବହୁତ ନର୍ଭସ୍ ଫିଲ୍ ହେଉଛି ଏବେ। ଆଉ କହିବା ପାଇଁ ବି ବେଶୀ କିଛି ମୋ ପାଖରେ ନାହିଁ। ଟାଟା, bye bye. Provides memory read and write services and it provides consistency protocols. That means, giving an example, suppose when we are searching for a train in IRCTC, means we are requesting, that means we are requesting to read the data in memory. But when we are booking a train, that means we are requesting to write the services, to write the memory. Read and write services, that is. Then this diagram, this is the shared virtual memory, actually this is completely logical and virtual memory. These boxes are memory manager. These are computers or memory manager or nodes or what you can say. But the above are process 1, process 2, process up to process n. The process one giving request to memory manager or nodes or to computers. That means the invocation and response, and memory manager giving response to process one. The all are this is the shared distributed shared memory, and this process are happening like.
Guys, ମୁଁ ଫେରି ଆସିଛି।
ଫାଇନାଲି ଆମ କ୍ଲାସ୍ ସରିଲା।
ଗାଇଜ୍, ମାନେ ବିଶ୍ୱାସ କରନ୍ତୁ।
ଫାଇନାଲି ଆମ କ୍ଲାସ୍ ସରିଲା। କ'ଣ ବି, ଫାଇନାଲି ଆମ କ୍ଲାସ୍ ସରିଗଲା, ପ୍ରେଜେଣ୍ଟେସନ୍ ବି ସରିଲା। ତ କି ଭୋକ ବି ହେଲାଣି ଜୋର। ପ୍ରେଜେଣ୍ଟେସନ୍ ତ ସରିଗଲା, ଷ୍ଟିଲ୍ ପୁଣି ଗୋଟେ କ'ଣ ଦେଇ ଦେଇଛନ୍ତି ତାର ଆଲଗୋରିଦିମଟା ପଢ଼ିବା ପାଇଁ, ତାକୁ ବି ପଢ଼ିବା ପାଇଁ ପଡ଼ିବ।
ଆମେ ଟ୍ରାଏ କରୁଛୁ ଗାଇଜ୍, ଆମେ ପଢ଼ିବୁନି ବୋଲି। ଆପଣମାନେ ବି ସପୋର୍ଟ କରନ୍ତୁ।
ତ ଦେଖିବା କ'ଣ ହେଉଛି।
ଆପଣମାନଙ୍କୁ ବି ଯଦି ଏମିତି କିଛି
ପିପିଟି ଫିପିଟି ତ ବନେଇ ହେବନି, ବାସ୍ ପିପିଟି ତ ଆଉ ବନେଇବାକୁ ଇଚ୍ଛା ନାହିଁ। ବାସ୍ ସେଟା ଟିକେ ପଢ଼ିକି ପଢ଼ିଦେଲେ କହିବି, ପଚାରିଲେ କହିବୁ ଆଉ। ସତରେ ପିଚୁଟା ଲାଗିଯାଉଛି ଆମର। ମୋ ସ୍ଲିପର ପଛରେ ତ ପୁରା ମେଞ୍ଚେ ମେଞ୍ଚେ ବହୁତ ସାରା ଲାଗିଛି। ଉଫ୍, ମୁଣ୍ଡ ପୁରା ଜବରଦସ୍ତ ପେନ୍ ହେଉଛି। କ'ଣ କହିବି ଆଉ?
ଖାଲି ଆପଣ ମତେ ଦେଖୁଥିବେ ସବୁ ବ୍ଲଗରେ ଖାଲି ଆମେ ଖରାରେ ହିଁ ଚାଲୁଛୁ, ଆଉ କିଛି
ନା, ଆମେ ମାର୍କେଟ ବି ଯାଉଛୁ, ଆମେ ଇଏ ବି କରୁଛୁ, ପାର୍ଟି ବି ବନଉଛୁ। ତ ଠିକ୍ ଅଛି, ମୁଁ ଘରୁ ହଷ୍ଟେଲରେ ରୁମ୍ରେ ଯାଇକି ଆପଣଙ୍କୁ ଦେଖାଉଛି।